ବ୍ରେକିଂ ନ୍ୟୁଜ୍ ଆସୁଛି କେନ୍ଦୁଝରରୁ। ପାଚିକା ଗୁରୁତର ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଚୁଲିରୁ ନିଆଁ ଲାଗିଛି ଏବଂ ପାଚିକା ଗୁରୁତର ହୋଇଥିବାର ଖବର ଆସି ପହଞ୍ଚିଛି। କେନ୍ଦୁଝର ଆନନ୍ଦପୁର ବ୍ଲକ ହାତୀବନ୍ଧା ସରକାରୀ ୟୁପି ସ୍କୁଲରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଗୁରୁତର ପାଚିକା ତପେଇ ପ୍ରଧାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରିଦିଆଯାଇଛି। ଆଜି ଦିନବେଳା ସ୍କୁଲର ରୋଷେଇ ଘରେ କାଠ ଚୁଲିରେ ରୋଷେଇ କରୁଥିବା ସମୟରେ ଜାଳ ପାଇଁ ଚୁଲିରେ କାଉରିଆ କାଠି ଭରିବାରୁ ନିଆଁ ବାମ୍ଫ ପାଚିକାଙ୍କ ଶାଢ଼ୀରେ ଲାଗିଯାଇଥିଲା ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା ଅଧିକ ଚିକିତ୍ସା ପାଇଁ। ମାତ୍ର ଅବସ୍ଥା ତାଙ୍କର ଗୁରୁତର ଥିବାରୁ କଟକକୁ ତାଙ୍କୁ ରେଫର କରାଯାଇଥିଲା। ଏ ସମ୍ପର୍କରେ କିଶୋର ଆଚାର୍ଯ୍ୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। କିଶୋର, ଏ ପୁରା ଘଟଣାକ୍ରମ କେମିତି ଥିଲା ଏବଂ ପାଚିକା ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? କଟକରୁ କ'ଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଯାହା ଆମେ କହିବା, ଯୋଉ ହାତୀବନ୍ଧା ସ୍କୁଲରେ 3 ଜଣ ପାଚିକା ଥିଲେ, ପାଚିକା ଏବଂ ସହାୟିକା 3 ଜଣ ଥିଲେ। କିନ୍ତୁ ସକାଳ 10ଟା ବେଳେ ଯେତେବେଳେ ରୋଷେଇ ଆରମ୍ଭ କରୁଥିଲେ, ସେତେବେଳେ ଅନ୍ୟ 2 ଜଣ ପାଚିକା ସେ ବାହାରକୁ ଯାଇଥିଲେ ସଉଦା ଆଣିବା ପାଇଁ। ଏଇ ଜଣେ ମାତ୍ର ପାଚିକା ଯେ ତପି ପ୍ରଧାନ ଅଥବା ମହିଳା, ସେ ରୋଷେଇ କରୁଥିଲେ, ହଠାତ୍ ଚୁଲିରୁ ନିଆଁ ଲାଗି ଯାଇଥିଲା ତାଙ୍କ ଶାଢ଼ୀରେ ଆଉ ତାଙ୍କ ଗୁରୁତର ସେ ଭାବରେ ପୋଡ଼ି ଯାଇଛନ୍ତି। ତାଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲ ନିଆଯାଇଥିଲା, ସେଠାରୁ କଟକ ରେଫର କରାଯାଇଛି। ଯଦିଓ କହିବା ତାଙ୍କର ମିନିମମ୍ 50 ଭାଗରୁ ଉର୍ଦ୍ଧ୍ୱ ସେ ପୋଡ଼ି ଯାଇଛନ୍ତି। ଯୋଉ ଛୁଆମାନେ ଥିଲେ ସେଠି, ସେଇମାନେ ଆଣିକି କିଛି ପାଣି ଢାଳି ଦେଇଥିଲେ ପାଚିକା ଉପରେ, ଯାହାଦ୍ୱାରା ଟିକେ ସାମାନ୍ୟ ବର୍ତ୍ତି ଯାଇଥିଲେ।
ଓକେ, କିଶୋର ଆଚାର୍ଯ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବ୍ରେକିଂ ନ୍ୟୁଜ୍ ଆସୁଛି କେନ୍ଦୁଝରରୁ। ପାଚିକା ଗୁରୁତର ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ଚୁଲିରୁ ନିଆଁ ଲାଗିଛି ଏବଂ ପାଚିକା ଗୁରୁତର ହୋଇଥିବାର ଖବର ଆସି ପହଞ୍ଚିଛି। କେନ୍ଦୁଝର ଆନନ୍ଦପୁର ବ୍ଲକ ହାତୀବନ୍ଧା ସରକାରୀ ୟୁପି ସ୍କୁଲରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଗୁରୁତର ପାଚିକା ତପେଇ ପ୍ରଧାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରିଦିଆଯାଇଛି। ଆଜି ଦିନବେଳା ସ୍କୁଲର ରୋଷେଇ ଘରେ କାଠ ଚୁଲିରେ ରୋଷେଇ କରୁଥିବା ସମୟରେ ଜାଳ ପାଇଁ ଚୁଲିରେ କାଉରିଆ କାଠି ଭରିବାରୁ ନିଆଁ ବାମ୍ଫ ପାଚିକାଙ୍କ ଶାଢ଼ୀରେ ଲାଗିଯାଇଥିଲା ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା ଅଧିକ ଚିକିତ୍ସା ପାଇଁ। ମାତ୍ର ଅବସ୍ଥା ତାଙ୍କର ଗୁରୁତର ଥିବାରୁ କଟକକୁ ତାଙ୍କୁ ରେଫର କରାଯାଇଥିଲା। ଏ ସମ୍ପର୍କରେ କିଶୋର ଆଚାର୍ଯ୍ୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। କିଶୋର, ଏ ପୁରା ଘଟଣାକ୍ରମ କେମିତି ଥିଲା ଏବଂ ପାଚିକା ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? କଟକରୁ କ'ଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଯାହା ଆମେ କହିବା, ଯୋଉ ହାତୀବନ୍ଧା ସ୍କୁଲରେ 3 ଜଣ ପାଚିକା ଥିଲେ, ପାଚିକା ଏବଂ ସହାୟିକା 3 ଜଣ ଥିଲେ। କିନ୍ତୁ ସକାଳ 10ଟା ବେଳେ ଯେତେବେଳେ ରୋଷେଇ ଆରମ୍ଭ କରୁଥିଲେ, ସେତେବେଳେ ଅନ୍ୟ 2 ଜଣ ପାଚିକା ସେ ବାହାରକୁ ଯାଇଥିଲେ ସଉଦା ଆଣିବା ପାଇଁ। ଏଇ ଜଣେ ମାତ୍ର ପାଚିକା ଯେ ତପି ପ୍ରଧାନ ଅଥବା ମହିଳା, ସେ ରୋଷେଇ କରୁଥିଲେ, ହଠାତ୍ ଚୁଲିରୁ ନିଆଁ ଲାଗି ଯାଇଥିଲା ତାଙ୍କ ଶାଢ଼ୀରେ ଆଉ ତାଙ୍କ ଗୁରୁତର ସେ ଭାବରେ ପୋଡ଼ି ଯାଇଛନ୍ତି। ତାଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲ ନିଆଯାଇଥିଲା, ସେଠାରୁ କଟକ ରେଫର କରାଯାଇଛି। ଯଦିଓ କହିବା ତାଙ୍କର ମିନିମମ୍ 50 ଭାଗରୁ ଉର୍ଦ୍ଧ୍ୱ ସେ ପୋଡ଼ି ଯାଇଛନ୍ତି। ଯୋଉ ଛୁଆମାନେ ଥିଲେ ସେଠି, ସେଇମାନେ ଆଣିକି କିଛି ପାଣି ଢାଳି ଦେଇଥିଲେ ପାଚିକା ଉପରେ, ଯାହାଦ୍ୱାରା ଟିକେ ସାମାନ୍ୟ ବର୍ତ୍ତି ଯାଇଥିଲେ।
ଓକେ, କିଶୋର ଆଚାର୍ଯ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।